ହର୍ମୁଜ ଜଳପଥ ଦେଇ କୌଣସି ଜାହାଜ ଯାତାୟାତ କଲେ ଏହାକୁ ଜାଳିଦେବ। ଷ୍ଟ୍ରେଟ୍ ଅଫ୍ ହର୍ମୁଜ ବନ୍ଦ କରିଛି ଇରାନ। ଷ୍ଟ୍ରେଟ୍ ଅଫ୍ ହର୍ମୁଜ ଦେଇ ଜାହାଜ ଯିବାକୁ ନିଷେଧାଦେଶ ଜାରି କରିଛି ଇରାନ। କୌଣସି ଜାହାଜ ଗଲେ ହମଲା କରିବୁ, ଏହାକୁ ନେଇ ଚେତାବନୀ ଦେଇଛି ଇରାନ। ମଧ୍ୟପ୍ରାଚ୍ୟରେ ଚାଲିଥିବା ଉତ୍ତେଜନା ମଧ୍ୟରେ ଇରାନର ଇସଲାମିକ୍ ରିଭଲ୍ୟୁସନାରୀ ଗାର୍ଡ କର୍ପସ ଆଇଆର୍ଜିସିର ବରିଷ୍ଠ ପରାମର୍ଶଦାତା ବ୍ରିଗେଡିୟର ଜେନେରାଲ ସର୍ଦ୍ଦାର ଇବ୍ରାହିମ ଜାବାରୀ ଏହି ଘୋଷଣା କରିଛନ୍ତି। କହିଛନ୍ତି, ହର୍ମୁଜ ପ୍ରଣାଳୀ ବନ୍ଦ ଅଛି। ଯଦି କେହି ସେହି ସ୍ଥାନ ଦେଇ ଯିବାକୁ ସାହସ କରେ, ତେବେ ରିଭଲ୍ୟୁସନାରୀ ଗାର୍ଡ ଏବଂ ନୌସେନା କର୍ମଚାରୀମାନେ ସେହି ଜାହାଜଗୁଡ଼ିକୁ ଜାଳିଦେବେ। ଇରାନର ସର୍ବୋଚ୍ଚ ନେତା ଆୟତୋଲା ଖାମନେଇଙ୍କ ମୃତ୍ୟୁର କିଛି ଦିନ ପରେ ଏହି ଚେତାବନୀ ଦିଆଯାଇଛି। ହର୍ମୁଜ ହେଉଛି ଉପସାଗରର ଏକ ସଂକୀର୍ଣ୍ଣ ପଥ, ଯେଉଁଠାରୁ ବିଶ୍ୱର ପ୍ରାୟ ଏକ ପଞ୍ଚମାଂଶ ତୈଳ ପରିବହନ ହୋଇଥାଏ। ସାଉଦି ଆରବ, କୁଏତ, ଇରାକ, କତାର, ବାହରିନ, UAE ଏବଂ ଇରାନରୁ ତେଲ ଏବଂ ଗ୍ୟାସ୍ ବହନ କରୁଥିବା ଜାହାଜ ଏହି ପଥ ଦେଇ ଯାଆସ କରିଥାନ୍ତି। ଏହାଦ୍ୱାରା ଅଧିକାଂଶ ଏସିଆ, ବିଶେଷ କରି ଚୀନ ପାଇଁ ଇନ୍ଧନ ଆସିଥାଏ। ଇରାନ ଏବଂ ଓମାନ ଏହାର ଜଳପଥକୁ ନିୟନ୍ତ୍ରଣ କରିଥାନ୍ତି, କିନ୍ତୁ ଏହାକୁ ଏକ ଅନ୍ତର୍ଜାତୀୟ ଜଳପଥ ଭାବରେ ବିବେଚନା କରାଯାଏ, ଯେଉଁଠାରେ ଜାହାଜଗୁଡ଼ିକ ଯିବାର ଅଧିକାର ରହିଛି। ଯଦି ଯାତାୟାତ ବନ୍ଦ ହୁଏ, ତେବେ ତୈଳ ମୂଲ୍ୟ ଆକାଶ ଛୁଆଁ ହୋଇପାରେ ବୋଲି ଆଶଙ୍କା ମଧ୍ୟ ପ୍ରକାଶ ପାଇଛି। ତେବେ ପୂର୍ବରୁ ଗତ ଫେବୃଆରୀରେ ଇରାନର ସାମରିକ ଅଭ୍ୟାସ ସମୟରେ କିଛି ଅଞ୍ଚଳରେ ଯାତାୟାତକୁ ଅବରୋଧ କରିଥିଲା, ଯାହାଫଳରେ ତେଲ ମୂଲ୍ୟ 6% ବୃଦ୍ଧି ପାଇଥିଲା।